ଗଛ ଅଛି ତ ଜୀବନ ଅଛି। ଏହି ପଦକ୍ଷେପ ନେଇଛନ୍ତି ଖଡଗବାହାଳ ଗ୍ରାମବାସୀ। ଲୋକଟିଏକୁ ଗଛଟିଏ, ଯେଉଁଥିରେ କି ସେ ଗ୍ରାମକୁ ସବୁଜ ଏବଂ ଅଙ୍ଗାରକାମ୍ଳ। ଜୟ ଜଗନ୍ନାଥ। ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତି ହେଉଛି ଆମ ଜୀବନ, ଗଛ ହେଉଛି ପୃଥିବୀର ଶ୍ୱାସ। ସେହି ଶ୍ୱାସକୁ ସୁରକ୍ଷା ଦେବା ପାଇଁ ଆଜି ଏକ ନୂତନ ଇତିହାସ ଲେଖୁଛି ଖଡଗବାହାଳ ଗାଁ। ସବୁଜ ପରିବେଶ ଏବଂ ସ୍ୱଚ୍ଛ ବାୟୁ ପାଇଁ ଖଡଗବାହାଳ ଗାଁରେ ଆରମ୍ଭ ହୋଇଛି ବିଶାଳ ବୃକ୍ଷରୋପଣ ଅଭିଯାନ। ଏପର୍ଯ୍ୟନ୍ତ 300ରୁ ଅଧିକ ଗଛ ଲଗାଯାଇଛି ଏବଂ ଏହି ବର୍ଷ 2000ରୁ ଅଧିକ ଗଛ ଲଗାଇବା ପାଇଁ ଲକ୍ଷ୍ୟ ନେଇ ଗ୍ରାମବାସୀ ଏକତ୍ର ହୋଇଛନ୍ତି। ଏହି ମହାନ କାର୍ଯ୍ୟର ନେତୃତ୍ୱ ନେଉଛନ୍ତି ଅମର କୁମାର ସାହୁ ଏବଂ ଯୁବକ ସଂଘ ଏବଂ ତାହାକୁ ସହଯୋଗ କରିଛନ୍ତି ଗାଁର ସେକ୍ରେଟାରୀ ଅଜିତ ବେହେରା ଏବଂ ସଭାପତି ମହୋଦୟ ଏବଂ ଗ୍ରାମର ୱାର୍ଡ଼ ମେମ୍ବର ନୀଳମଣି ପ୍ରଧାନ। ଗାଁର ଉନ୍ନତିର ସୈନିକ ଭାବେ ଆଗକୁ ମାଡ଼ି ଆସିଛନ୍ତି ରଞ୍ଜନ ବେହେରା, ଅଖଣ୍ଡ ବେହେରା, ବ୍ରଜବନ୍ଧୁ ସାହୁ, ହାଡ଼ିବନ୍ଧୁ ବେହେରା, ଗୁଞ୍ଜନ ବେହେରା, ସୁରେଶ ବେହେରା, ରମ୍ଭା ବେହେରା, ରଶ୍ମିତା ବେହେରା, ଲିପନ ବେହେରା, ଭାରତୀ ଦେଉରୀ, ଲୋଚନ ପ୍ରଧାନ, ତପନ ପ୍ରଧାନ, ପ୍ରସନ୍ନ ପ୍ରଧାନ ନିଜ ହାତରେ ଗଛ ଲଗାଇ ପରିବେଶ ସୁରକ୍ଷାର ସନ୍ଦେଶ ଦେଇଛନ୍ତି। ଗାଁର ଯୁବ କ୍ରିକେଟର ଅଳିଆ ବେହେରା, ନଟିଆ ବେହେରା, ରିତେଶ ସାହୁ ଏବଂ ଗୋବିନ୍ଦ ଦେଉରୀ, କୁନାଲ ବେହେରା ଏବଂ ଓମ୍ ସାହୁ ମଧ୍ୟ ସେହି ସବୁଜ ଅଭିଯାନରେ ସାମିଲ ହୋଇଛନ୍ତି। ଏହା କେବଳ ଗଛ ଲଗାଇବା ନୁହେଁ, ଏହା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର ପ୍ରୟାସ। ପ୍ରତ୍ୟେକ ଗଛ ଦେବ ନୂଆ ଜୀବନ, ପ୍ରତ୍ୟେକ ଚାରା ଆଣିବ ସ୍ୱଚ୍ଛ ବାୟୁ ଏବଂ ଶାନ୍ତ ପରିବେଶ। ଖଡଗବାହାଳ ଗ୍ରାମର ପ୍ରତ୍ୟେକ ଲୋକ ଏହି ମହାନ କାର୍ଯ୍ୟରେ ସହଯୋଗ କରି ଦେଖାଇଛନ୍ତି ଏକତାର ଶକ୍ତି। ଆସନ୍ତୁ, ଆମେ ସମସ୍ତେ ମିଶି ପ୍ରକୃତିର ସୁରକ୍ଷା କରିବା ଏବଂ ଗଛ ଲଗାଇବା ଏବଂ ସବୁଜ ଭବିଷ୍ୟତ ଗଢ଼ିବା। ଗଛ ହେଉଛି ଜୀବନ, ସବୁଜ ଖଡଗବାହାଳ, ସବୁଜ ସୁନ୍ଦର ଖଡଗବାହାଳ ଗଢ଼ିବାରେ ଗ୍ରାମବାସୀଙ୍କ ଏକ ବଡ଼ ପ୍ରୟାସ। ସେହିଭଳି ଆପଣମାନେ ମଧ୍ୟ ନିଜ ଗ୍ରାମରେ ଗଛ ଲଗାଇ ପ୍ରକୃତିର ସୌନ୍ଦର୍ଯ୍ୟ